ନମ୍ବର 4ରେ ପିଲାମାନେ ଦେଖିବା କ'ଣ ଦେଇଛି। ଦେଇଛି ଏକ ସମବାହୁ ତ୍ରିଭୁଜ ABC। ଠିକ୍ ଅଛି, ଏ ସାଇଡ଼୍ରେ ବି ମୁଁ ଗୋଟେ ତ୍ରିଭୁଜ କରିଦେଇଛି, ABC ଗୋଟେ ସମବାହୁ ତ୍ରିଭୁଜ। ଆଉ କ'ଣ କହିଛି ନା ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ମାନେ କ'ଣ? ମଝି ବିନ୍ଦୁଟା ଠିକ୍, ବାହୁମାନଙ୍କର ମଝି ବିନ୍ଦୁ DEF, ମାନେ AB ବାହୁର ମଝିଟା D, BC ର ହେଉଛି E, AC ର F, ତେଣୁ DEF ଅଛି। ଦର୍ଶାଅ ଯେ DEF ହେଉଛି ସମବାହୁ ତ୍ରିଭୁଜ। ତେଣୁ ଏ DEF କୁ ସବୁ ଯୋଡ଼ି ପକେଇଲି, ଗୋଟେ ତ୍ରିଭୁଜ ଭିତରେ ହେଇଛି କଳାଟା। କହିଛି ଏଇ ତ୍ରିଭୁଜଟା, ଏଇ ଯେଉଁ ବ୍ଲାକ୍ କଲର୍ ଯେଉଁ ତ୍ରିଭୁଜଟି ହେଇଛି, କହିଛି ଏଇଟା ଗୋଟେ ସମବାହୁ ତ୍ରିଭୁଜ ବୋଲି ଦର୍ଶାଅ। ଠିକ୍ ଅଛି, ସମବାହୁ ତ୍ରିଭୁଜ ଦର୍ଶାଇବା ପାଇଁ ଏ ସମସ୍ତ ବାହୁ ଗୁଡ଼ାକୁ ସମାନ କରିବାକୁ ପଡ଼ିବ। ଓକେ, ମୁଁ ଦତ୍ତରେ ଲେଖିଦେଇଛି ABC ଏକ ସମବାହୁ ତ୍ରିଭୁଜ, ଏଇ ବାହୁର ମଧ୍ୟବିନ୍ଦୁ DEF, ଯାହା ଦେଇଥିଲା ଏଇଠି ଟିପିଦେଲି। ପ୍ରାମାଣ୍ୟ ହେଉଛି DEF ହେଉଛି ତ୍ରିଭୁଜ DEF ସମବାହୁ ବୋଲି ପ୍ରମାଣ କର। ଠିକ୍ ହେଲା, ଏବେ ଆରମ୍ଭ କରିବା। ତେଣୁ ଆରମ୍ଭ କରିବାରେ ଆମେ କ'ଣ ଦେଖିବା ନା ଆମେ ଦେଖିଲେ ଏହା ହେଲା ABC ତ୍ରିଭୁଜରେ ଲେଖିବା ସମବାହୁ ତ୍ରିଭୁଜର କ'ଣ ହେଇଛି ନା ସମବାହୁ ତ୍ରିଭୁଜରେ କ'ଣ ହେଇଛି ନା AB ଓ AC ବାହୁର ମଧ୍ୟବିନ୍ଦୁ କିଏ? ମଧ୍ୟବିନ୍ଦୁ ହେଉଛି D ଓ F। ଯେହେତୁ AB ଆଉ AC, AB ଆଉ AC ଏଇ ଯେଉଁ ବାହୁ ଦୁଇଟାର ମଧ୍ୟବିନ୍ଦୁ ଯଥାକ୍ରମେ DF, ତେଣୁକରି ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି DF। ସେଇଟା କ'ଣ ହେବ ନା ସମାନ ହାଫ୍ BC ହେବ। କେମିତି ଆମେ ଜାଣିଛେ ନା ଉପପାଦ୍ୟ 31 ଆମକୁ କହୁଛି, କ'ଣ କହୁଛି ନା ଗୋଟେ ତ୍ରିଭୁଜର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବୁଝିହେଉଛି ତୃତୀୟ ବାହୁର ଅଧା, ଅର୍ଥାତ୍ DF ହେଉଛି ହାଫ୍ BC, ତା ନିୟମ। ଠିକ୍ ସେହିପରି ଆମେ ଲେଖିବା ସେହିପରି କ'ଣ ନା ସେହିପରି ପ୍ରମାଣ କରାଯାଇପାରେ। କେମିତି ନା ପ୍ରମାଣ କରାଯାଇପାରେ, ଅର୍ଥାତ୍ ଆମେ କ'ଣ ଗଲା ପ୍ରମାଣ କରୁଥିବ ସବୁ ଯାକ, ଆମେ କରାଯାଇପାରେ ଲେଖିଦେବା, ମାନେ ଏମିତି କରାଯାଇପାରିବ। କ'ଣ କରାଯାଇପାରିବ ନା DF ଯେମିତି BC ର ଅଧା, ସେହିପରି EF ହେଉଛି AB ର ଅଧା। କ'ଣ ନା EF ସମାନ ହାଫ୍ AB। ଠିକ୍ ସେମିତି ଲେଖିପାରିବା, ଇମ୍ପ୍ଲାଇଜ୍ EF ହେଉଛି ହାଫ୍ AB ଓ ଆଉ କ'ଣ ନା ଆଉ ହେଉଛି DE is equal to half AC O DE is equal to half AC। ମାନେ ପ୍ରତ୍ୟେକ ଏଇ ଯେଉଁ ବାହୁ DE ବି ଏ ବାହୁ ଦେଖ D ଆଉ E, AB ଆଉ BC ର ମଝି ବିନ୍ଦୁ, ତେଣୁକରି DE ହେଉଛି ହାଫ୍ AC, ସେମିତି EF half AB ହେଇଗଲା, DF half BC ଆମେ ଲେଖିଛେ। ଅର୍ଥାତ୍ ଆମେ ଜାଣିପାରିଲେ ଏ ପ୍ରତ୍ୟେକ ବାହୁ ସବୁ ତା ସାମ୍ନା ବାହୁର କ'ଣ ନା ଅଧା। ଏବେ ଆମେ ଦେଖିବା ଆଉ ଗୋଟେ ଜିନିଷ, କ'ଣ ଦେଖିବା ନା ତ୍ରିଭୁଜ ABC, ତ୍ରିଭୁଜ ABC କ'ଣ ନା ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ହେଲା। ତେବେ ABC ଏକ ସମବାହୁ ତ୍ରିଭୁଜ ଲେଖିଦିଅ, ତ୍ରିଭୁଜ ABC ଲେଖନି, ABC ଏକ ସମବାହୁ ତ୍ରିଭୁଜ ହେଲା। ତେଣୁ ଆମର କ'ଣ ନା AB is equal to BC is equal to AC, ତିନିଟାଙ୍କ ବାହୁ ସମାନ। ଯଦି ତିନିଟାଙ୍କ ବାହୁ ସମାନ, ସମବାହୁ ତ୍ରିଭୁଜ, ଯଦି ବାହୁ ଗୁଡ଼ାକ ସମାନ, ସେମାନଙ୍କର ଅଧା ମଧ୍ୟ ସମାନ ହେବ, AB by 2, BC by 2, AC by 2, ଅର୍ଥାତ୍ ଏ ବାହୁମାନଙ୍କର ଅଧା ମଧ୍ୟ ସମାନ ହେବ। ତେବେ AB ର ଅଧା କେତେ କିରେ ନା AB ବାହୁ, AB ବାହୁ ଆର ଅଧା କିଏ ନା DEF, ଆମେ ଲେଖିଛେ ଏଠି AB ର ଅଧା ହେଉଛି EF, ତେଣୁ AB ତଳେ ଲେଖିଲେ EF, ଆଉ ଲେଖିବାନି AB ର ଅଧା, ଅଧା ତ ହେଉଛି EF, EF ନା ଆମେ ଲେଖିଦେଲେ। ଠିକ୍ ସେହିପରି BC ର ଅଧା କିଏ? BC ର ଅଧା ହେଉଛି DF, ଦେଖ ଏଠି ଲେଖା ହେଇଛି BC ର ଅଧା ହେଉଛି DF ସମାନ AC ର ଅଧା, AC half AC ମାନେ AC ର ଅଧା କିଏ ନା DE, ଅର୍ଥାତ୍ ଏ ତିନିଟାଙ୍କ ବାହୁ ସମାନ। ଯଦି ଏ ତିନିଟା ଯାକ ବାହୁ ସମାନ, DF, DE ଆଉ EF ସମାନ, ତା ମାନେ କ'ଣ ଇମ୍ପ୍ଲାଇଜ୍ ABC ଏକ କି ତ୍ରିଭୁଜ? ABC ଏକ ସମବାହୁ ତ୍ରିଭୁଜ। କ'ଣ? ସମବାହୁ ତ୍ରିଭୁଜ। ପିଲାମାନେ ଖାତା ପେନ୍ ବାହାର କରି ଲେଖିନିଅ, ଆଉ ସାଇଡ଼୍ ଲେଖିଦେବା ପ୍ରୁଭ୍ଡ ବୋଲି, ପ୍ରମାଣିତ ଆମେ କରିଦେଲେ। ଅତି ସହଜିଆ ପ୍ରଶ୍ନ ଥିଲା, ବେଶୀ କଷ୍ଟ ନାହିଁ। ତେବେ ଆଗକୁ ଆଗକୁ ଦେଖିବା, ଅନ୍ୟାନ୍ୟ ପ୍ରଶ୍ନ ଆସିବ, ତାକୁ ସମାଧାନ କରିବା। ନମ୍ବର 5କୁ ଯିବା। ନମ୍ବର 5ରେ ପ୍ରଶ୍ନ ଅଛି ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଯେଉଁ ଚାରୋଟି ତ୍ରିଭୁଜ ଉତ୍ପନ୍ନ ହୁଏ ସେମାନେ ସର୍ବସମ। ଏଠି ମୁଁ ଚିତ୍ରଟି କରିଦେଇଛି, ଗୋଟେ ତ୍ରିଭୁଜ ଦେଇଛି ABC ଏକ ତ୍ରିଭୁଜ, ଠିକ୍ ଅଛି। କହିଲା ତାର ବାହୁ ହେଉଛି AB, BC, AC। ତେବେ ସେମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ AB ରହୁଛି D, BC ରହୁଛି E, AC ରହୁଛି F। ଦେଖିଦେଲେ ଆମେ ତିନିଟା ବାହୁର ମଧ୍ୟବିନ୍ଦୁ।
ସେ କହୁଛି ମଧ୍ୟବିନ୍ଦୁ ଗୁଡ଼ିକୁ ଯୋଗ କରିବା। ମୁଁ କରିଛି ଏଠି ଡି ଇ, ଇ ଏଫ୍ ଆଉ ଡି ଏଫ୍। ତେବେ କହିଛି ବର୍ତ୍ତମାନ ଚାରିଟା ତ୍ରିଭୁଜ ଉତ୍ପନ୍ନ ହେଲା। କେଉଁ କେଉଁ ତ୍ରିଭୁଜ ନା 1, 2, 3, 4, ଚାରିଟା ତ୍ରିଭୁଜ ଉତ୍ପନ୍ନ ହେଉଛି। କହିଛି ଚାରିଟା ଯାକ ତ୍ରିଭୁଜ ସର୍ବସମ ବୋଲି ପ୍ରମାଣ କର। ଦେଖ, ଏଠି ଲେଖିଦେଇଛି ପ୍ରାମାଣିଆରେ ଚାରିଟାଙ୍କ ତ୍ରିଭୁଜ ସର୍ବସମ। ଦତ୍ତ ପୁରା ଟିପିଦେଲି, ଚିତ୍ରକୁ ଦେଖି, ପ୍ରଶ୍ନକୁ ଦେଖି ଦତ୍ତ ତମେ ଟିପିଦେବ। ପ୍ରାମାଣ୍ୟ ଦେଇଛି ଚାରିଟାଙ୍କ ତ୍ରିଭୁଜ ସର୍ବସମ ବୋଲି ପ୍ରମାଣ କର। ଦେଖିବା, ଆମେ କରିବା, ଆରମ୍ଭ କରିବା। ପ୍ରମାଣରେ ଆମେ କ'ଣ କରିବା ନା ପ୍ରମାଣରେ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଏ ବି ବାହୁର ମଧ୍ୟବିନ୍ଦୁ ଡି ଆଉ ଏ ସି ବାହୁର ମଧ୍ୟବିନ୍ଦୁ ଏଫ୍, ତେଣୁ ଡି ଏଫ୍ଟା ସମାନ୍ତର ହେବ ବି ସି। ଆମକୁ କହିଛି କିଏ ନା ଉପପାଦ୍ୟ 31 କହିଛି। ଆମେ ଏଠି ଲେଖିବା ଏ ବି ସି ତ୍ରିଭୁଜରେ, ତ୍ରିଭୁଜ ଏ ବି ସିରେ, ଏ ବି ସିରେ କ'ଣ ହେଇଛି ନା ତ୍ରିଭୁଜ ଏ ବି ସିରେ ହେଲା କ'ଣ? ଏ ବି ସିରେ ନା ଏ ବି ବାହୁର ମଧ୍ୟବିନ୍ଦୁ ଡି, ଏ ବି ବାହୁର ମଧ୍ୟବିନ୍ଦୁଟା ଆମର କେତେ ନା ମଧ୍ୟବିନ୍ଦୁ ହେଉଛି ଡି। ଆଉ କ'ଣ ନା ଏସି ବାହୁର ମଧ୍ୟବିନ୍ଦୁ ହେଉଛି ଏଫ୍। ଏସି ବାହୁର ମଧ୍ୟବିନ୍ଦୁ, ମୁଁ ଗାର ମାରିଦେଉଛି, ତମେ ଲେଖିବ, ହେଲା, ଏଗୁଡ଼ା ଲେଖିବ, ମଧ୍ୟବିନ୍ଦୁ ଏଫ୍। ତେଣୁ ହେଲା ଇମ୍ପ୍ଲାଇଜ୍ ଡି ଏଫ୍ଟା ଆମର କ'ଣ ନା ସମାନ୍ତର ହେବ କାହା ସହିତ ନା ବି ସି ସହିତ। କିଏ କହୁଛି ଆମକୁ ନା ଆମକୁ ଉପପାଦ୍ୟ 31 କହୁଛି। 31 କହୁଛି ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର। ଆଚ୍ଛା ହଉ, ଯଦି ଡି ଇ ଡି ଏଫ୍ଟା ବି ସି ସହିତ ସମାନ୍ତର ହେଲା, ତେବେ ଆମେ ଏଇଠି ଲେଖିପାରିବା ଆଉ କ'ଣ ହେଇପାରିବ ନା ଇମ୍ପ୍ଲାଇଜ୍ ଡି ଏଫ୍ଟା ସମାନ୍ତର ହେଇଯିବ ବି ଇ ସହିତ। ତମେ କୁହ ସାର୍ କେମିତି ହେଲା ନା ଦେଖ ମୁଁ ଲେଖିଦେଉଛି, ଡି ଏଫ୍ଟା ପୁରା ବି ସି ସହିତ ସମାନ୍ତର, ବି ସି ଉପରେ ଏକ ବିନ୍ଦୁ ଇ, ତେଣୁକରି ଡି ଏଫ୍ଟା ବି ଇ ସହିତ ମଧ୍ୟ ସମାନ୍ତର। ବୁଝି ହେଉଛି? ତେବେ ଆଉ କ'ଣ ହେଇପାରିବ? ଇଏ ଗଲା, ତେବେ ଡି ଏଫ୍ ସମାନ୍ତର ବି ଇ। ସେହିପରି ଇ ଏଫ୍ ସମାନ୍ତର ବି ଡି ଆମେ ନେଇପାରିବା। ଦେଖ ଇ ଆଉ ଏଫ୍ ବିନ୍ଦୁ, ଏ ଦୁଇ ଜଣଙ୍କର ମଝି ବିନ୍ଦୁ, ଇ ଏଫ୍ଟା ସମାନ୍ତର ଏ ବି, ଇ ଏଫ୍ ସମାନ୍ତର ବି ଡି ଆମେ କରିଦେବା। ଆମେ ଲେଖିବା ସେହିପରି କ'ଣ ନା ସେହିପରି ଇ ଏଫ୍ ସମାନ୍ତର ବି ଡି। କ'ଣ ନା ଇ ଏଫ୍ ସମାନ୍ତର ବି ଡି। ଯଦି ଆମେ ଇ ଏଫ୍ ସମାନ୍ତର ବି ଡି ଦେଖିବା, ବର୍ତ୍ତମାନ ଦେଖ ବି ଡି ଏଫ୍ ଇ, ବର୍ତ୍ତମାନ ଲେଖ ବି ଡି ଏଫ୍ ଇ କ'ଣ ଏକ ସାମାନ୍ତରିକ ଚିତ୍ର। ଏକ ସାମାନ୍ତରିକ ଚିତ୍ର କେମିତି ହେଲା ପିଲାମାନେ? ଆରେ ବିପରୀତ ବାହୁଡ଼ା ସମାନ୍ତର, ଡି ଏଫ୍ଟା ବି ସହିତ ସମାନ୍ତର, ବି ଡିଟା ଇ ଏଫ୍ ସହିତ ସମାନ୍ତର, ତେଣୁ ଏହା ଏକ ସାମାନ୍ତରିକ ଚିତ୍ର। ଆଉ ସାମାନ୍ତରିକ ଚିତ୍ରର ନିୟମ ହେଉଛି କ'ଣ ନା ବିପରୀତ ବାହୁଡ଼ା ସମାନ୍ତର ଆଉ ସମାନ। ଠିକ୍ ଅଛି? ଆଚ୍ଛା ହଉ, ଆଉ କ'ଣ ହୁଏ ସାମାନ୍ତରିକ ଚିତ୍ର? ଡି ଇ ହେଉଛି କର୍ଣ୍ଣ। ଦେଖ ଇଏ ଯଦି ଗୋଟେ ଡି ଏଫ୍, ଏ ଦେଖ ବି ଡି ଏଫ୍ ଇ, ଏ ଗୋଟେ ସାମାନ୍ତରିକ ଚିତ୍ର, ମଝିରେ କର୍ଣ୍ଣ ହେଲା କ'ଣ ନା ଡି ଇ। ଲେଖ କର୍ଣ୍ଣ ହେଉଛି ଡି ଇ, ଡି ଇ ହେଉଛି କର୍ଣ୍ଣ। ଆମେ ଜାଣିଛେ ସାମାନ୍ତରିକ ଚିତ୍ରର କର୍ଣ୍ଣ କ'ଣ କରେ ନା ସାମାନ୍ତରିକ କ୍ଷେତ୍ରକୁ ଦୁଇଟା ସମାନ ତ୍ରିଭୁଜରେ ବିଭକ୍ତ କରେ। ତେଣୁ ଯେହେତୁ ଡି ଇ କର୍ଣ୍ଣ, ଇମ୍ପ୍ଲାଇଜ୍ ଆମେ ଦେଇଦେବା କ'ଣ ନା ତ୍ରିଭୁଜ ବି ଡି ଇ, ତ୍ରିଭୁଜ ବି ଡି ଇ ସର୍ବସମ କାହା ସହିତ ନା ତ୍ରିଭୁଜ ଡି ଇ ଏଫ୍। ପିଲାମାନେ ହେଲା ବର୍ତ୍ତମାନ ଫାଷ୍ଟ ଏଇ ତ୍ରିଭୁଜଟା ଏଇ ତ୍ରିଭୁଜ ସହିତ ସର୍ବସମ ହେଇଗଲା। ତାପରେ ଆମେ ଆଉ ପ୍ରମାଣ ନ କରିକି ଲେଖିଦେବା ସେହିପରି କ'ଣ ଡି ଇ ଏଫ୍ ଏ ବା ଏ ଡି ଏ, ଏ ଡି ଇ ଏଫ୍। ଦେଖ ଇଏ ଗୋଟେ ସାମାନ୍ତରିକ ଚିତ୍ର ହେବ। ଏ ଡି ଇ ଏଫ୍ ସାମାନ୍ତରିକ ଚିତ୍ରରେ ଆମେ ଲେଖିଦେବା ସେହିପରି ହେଲା, ସେହିପରି ଏ ଡି ଇ ଏଫ୍ ସାମାନ୍ତରିକ ଚିତ୍ରରେ ସିଏ ବି ଗୋଟେ ସାମାନ୍ତରିକ ଚିତ୍ର ହେଇଯିବ। ଦେଖ ଏ ଡି ଇ ଏଫ୍, ଏ ଡି ଇ ଏଫ୍ ସାମାନ୍ତରିକ ଚିତ୍ରରେ କ'ଣ ହବ ନା ସେହିପରି ଏ ଡି ଇ ଏଫ୍ ସାମାନ୍ତରିକ ଚିତ୍ରରେ ତ୍ରିଭୁଜ ଏ ଡି ଏଫ୍ ଆମେ ଲେଖିବା ତ୍ରିଭୁଜ ଏ ଡି ଏଫ୍ ସର୍ବସମ କାହା ସହିତ? ତ୍ରିଭୁଜ ଡି ଇ ଏଫ୍, ତ୍ରିଭୁଜ ଡି ଇ ଏଫ୍। ତେଣୁ ଏଇଟା ଆ ସହିତ ସର୍ବସମ ହବ। ଆଉ କ'ଣ ହବ ନା ଓ ଡି ଇ ସି ଏଫ୍ ସାମାନ୍ତରିକ ଚିତ୍ରରେ, ଡି ଇ ସି ଏଫ୍ ସାମାନ୍ତରିକ ଚିତ୍ରରେ ଡି ଇ ଏଫ୍ ସାମାନ୍ତରିକ ଚିତ୍ରରେ, ଡି ଇ ସି ଏଫ୍, ଡି ଇ ସି ଏଫ୍ ସାମାନ୍ତରିକ ଚିତ୍ରରେ କ'ଣ ହବ ନା ଆମେ ପ୍ରମାଣ କରିପାରିବା ଏଇଟା ଆ ସହିତ ସମାନ। ସାମାନ୍ତରିକ ଚିତ୍ରରେ ତ୍ରିଭୁଜ ଡି ଇ ଏଫ୍ ସର୍ବସମ ଏଇଟା ଏଇ ଚିତ୍ରରେ ଏଇଟା ଆ ସହିତ ସମାନ, ତ୍ରିଭୁଜ ଇ F C ସର୍ବସମ। ଅର୍ଥାତ୍ ଆମେ ଦେଖିଲେ ପ୍ରତ୍ୟେକ ତ୍ରିଭୁଜ ଇଏ ଆ ସହିତ ସର୍ବସମ, ଇଏ ଆ ସହିତ ସର୍ବସମ, ଇଏ ଆ ସହିତ ସର୍ବସମ ହେଲା। ଅତଏବ ହେଲା ଇମ୍ପ୍ଲାଇଜ୍ ଦେଇଦେବା କ'ଣ ନା ଚାରିଟାଙ୍କ ତ୍ରିଭୁଜ ପରସ୍ପର ସହିତ ସର୍ବସମ। ଆମେ ଦେଖିଦେବା ଇମ୍ପ୍ଲାଇଜ୍ କ'ଣ ନା ଏଇସବୁ ତ୍ରିଭୁଜ ଲେଖିଦେବା, ତ୍ରିଭୁଜ ADF, କାହିଁକିନା ଏ ସବୁଥିରୁ ଆମେ ପାଇଗଲୁ, ଏଥିରୁ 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 ପାଇଗଲୁ ଯେ କ'ଣ ଆମେ ପାଇଗଲୁ, ତ୍ରିଭୁଜ ADF ସର୍ବସମ ତ୍ରିଭୁଜ BDE ସର୍ବସମ, ଯେମିତି ଲେଖିଛି ମୁଁ ସେମିତି ଲେଖିଦେଉଛି, ତ୍ରିଭୁଜ DEF ସର୍ବସମ ତ୍ରିଭୁଜ CEF। ତେଣୁ ଦେଖ ଏ ଚାରିଟାଙ୍କ ତ୍ରିଭୁଜ ଆଦିରୁ ଆମେ ପ୍ରମାଣ ପାଇଗଲେ ସର୍ବସମ। ତଳେ ଲେଖିଦେବା ପ୍ରୁଭଡ। ଏ ପିଲାମାନେ ଖାତା କଲମ ବାହାର କର ଆଉ ଭଲକିରି ଲେଖି ଚାଲ। ନେକ୍ସଟ ନମ୍ବର ଆମେ କରିବା ନମ୍ବର 6। ନମ୍ବର 6 ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ, ମାନେ ଏଇ ପାଖରେ ଗୋଟେ ଚିତ୍ର ଅଛି, କ'ଣ ସେ ଚିତ୍ର ନା ABCD ଏକ ଟ୍ରାପିଜିୟମ। ଦେଖ ABCD ଏକ ଟ୍ରାପିଜିୟମ, ଯେଉଁଥିରେ ଦେଇଛି କ'ଣ ନା CD ସମାନ୍ତର AB। ନିଶ୍ଚିତ ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, CDଟା ABଟା ସମାନ୍ତର, ଠିକ ହେଲା। ଆଉ କ'ଣ ହେଇଛି ନା ଇ ବିନ୍ଦୁଟି ADର ମଧ୍ୟବିନ୍ଦୁ, ତେବେ AD ଯେଉଁ ବାହୁ ଅଛି ତା ମଝିରେ ରହିଲା ଇ ବିନ୍ଦୁ, ଠିକ ଅଛି। ଆଉ କ'ଣ ଆଉ ଦେଇଛି EF ସମାନ୍ତର AB। EF ଏଇ ଯେଉଁ ମଝି ବିନ୍ଦୁ ଇରୁ ଯେଉଁ ବାହାରିଛି ବାହୁଟି ଏପଟ ବାହୁକୁ ସ୍ପର୍ଶ କରିଛି ଏଫ୍ରେ, ଏଇ EFଟା କାହା ସହିତ ସମାନ୍ତର ନା AB ସହିତ। ଆଚ୍ଛା, ହେଲେ ଦର୍ଶାଅ ଯେ FBC ର ମଝି ବିନ୍ଦୁ, ଏ ଯେଉଁ ଏଫ୍ଟାକୁ ପ୍ରମାଣ କର BC ର ମଝିରେ ରହିବ। ଏଇଟା ଅତି ସହଜ ପ୍ରଶ୍ନ, ବେଶୀ କିଛି କଷ୍ଟ ନାହିଁ ପିଲାମାନେ। ଦେଖିବା, ମୁଁ ଦତ୍ତ ଲେଖିଦେଇଛି, ଚିତ୍ରରୁ ଦେଖି ଯାହା ଦେଇଥିଲା ABCD ଏକ ଟ୍ରାପିଜିୟମ, ଏଇଠୁ ପୁରା ଦେଖିକି ଟିପିଦେଲି। ପ୍ରମାଣ ଦର୍ଶାଅ ଯେ ବା ପ୍ରମାଣ କର ଯେ ଯେତିକି ଅଛି ଏଇଠୁ ବର୍ତ୍ତମାନ ଏତିକି ମୁଁ ଲେଖିଦେଇଛି ପ୍ରାମାଣ୍ୟରେ ଲେଖିଲି। ଆରମ୍ଭ କରିବି ଏବେ ପ୍ରମାଣ। ତେବେ ଏଇ ଦି ଲାଇନ୍ ବହିରେ ପ୍ରଶ୍ନ ଅଛି, ଚିତ୍ରଟି ବି ଅଛି, ତୁମେ ଚିତ୍ର କରିବ, ଦତ୍ତଠୁ ଲେଖିବା ଆରମ୍ଭ କରିବ, ଲେଖିବ ପ୍ରାମାଣ୍ୟ ଲେଖିବ। ଏବେ ପ୍ରମାଣ ଲେଖିବା। ପ୍ରମାଣରେ ଆମେ କ'ଣ ଦେଖିଲେ ପିଲାମାନେ? ଦେଖ ଏଠି ଦୁଇଟା କଥା ଦେଖ, DC AB ସହିତ ସମାନ୍ତର, EF ବି AB ସହିତ ସମାନ୍ତର, ତାମାନେ AB ସହିତ EF ସମାନ୍ତର, AB ସହିତ DC ସମାନ୍ତର, ତାମାନେ AB DC ସମାନ୍ତର, EF AB ସମାନ୍ତର, ତାମାନେ ତିନିଟାଙ୍କ ବାହୁ ସମାନ୍ତର। ତେଣୁ ଆମେ ଜାଣିଲେ କ'ଣ ନା ଆମେ ଜାଣିଲେ DC ସମାନ୍ତର EF ସମାନ୍ତର AB, ତିନିଟା ଯାକ ବାହୁ ସମାନ୍ତର। କେମିତି ନା ଆମକୁ ଦେଇଛି, ବୁଝି ହେଉଛି? ପ୍ରତ୍ୟେକ ବାହୁ ଏଇ ଯେଉଁ ଉପର ତଳ ତିନିଟାଙ୍କ ବାହୁ ଲାଇନରେ ଅଛି ସବୁ ସମାନ୍ତର ଅଛନ୍ତି। ଆଚ୍ଛା, ତିନିଟା ବାହୁ ସମାନ୍ତର, ସମାନ୍ତର ହେଲେ ଏଇ ଦୁଇ ଜଣ ଦୁଇ ସାଇଡ଼ରେ ଛେଦ କରୁଛନ୍ତି, DE ବା AD ଆଉ BC ଛେଦକ। ଆମେ ଲେଖିଦେବା ଛେଦକ କିଏ ନା ଛେଦକ ନାଁ ହେଉଛି AD ଓ BC, AD ଓ BC ଛେଦ କରୁଛନ୍ତି। ଆଚ୍ଛା ହଉ, AD ଯେଉଁ ଛେଦ କରିଛି ଏଠି ଦୁଇଟା ଅଂଶ ମିଳିଛି ଆମକୁ, DE ଆଉ A, ଦୁଇଟା ଯାକ ସମାନ, କାହିଁକିନା ଇ ଦେଇଦେଇଛି ୟାଙ୍କର ମଝି ବିନ୍ଦୁ। ଆମେ ଲେଖିବା AD ଛେଦକ ଦ୍ୱାରା, AD ଛେଦକର ଦୁଇ ଛେଦିତାଂଶ, ଦୁଇ ଛେଦିତ ଅଂଶ ମାନେ ଏଇ ଯେଉଁ ଅଂଶ ଗୁଡ଼ାକୁ ଛେଦିତାଂଶ ବୋଲି କୁହାଯାଏ। ଦୁଇ ଛେଦିତାଂଶ, ଛେଦିତାଂଶ କିଏ କିଏ ନା DE ଆଉ A ହେଲା, ଦୁଇ ଛେଦିତାଂଶ ସମାନ କିଏ କିଏ ନା DE ସମାନ A, କାହିଁକିନା ଏକ ତ ସମାନ୍ତର ବାହୁ ଗୁଡ଼ା। ଦୁଇରେ ଆମକୁ ଦେଇଦେଇଛି ଇ ବିନ୍ଦୁ ହେଉଛି DE ର ମଧ୍ୟବିନ୍ଦୁ, ଲେଖିଦେବା ଇ DA ର ବା AD ର, AD ର ଇଟା କ'ଣ ନା AD ର ମଧ୍ୟବିନ୍ଦୁ, ଇ ହେଉଛି AD ର ମଧ୍ୟବିନ୍ଦୁ। ଯେହେତୁ ଇ AD ର ମଧ୍ୟବିନ୍ଦୁ ତେଣୁକରି DE ସମାନ A, ତେବେ AD ଛେଦକର ଦୁଇ ଛେଦିତାଂଶ ସମାନ, DE ସମାନ A, କାହିଁକିନା ଇ ହେଉଛି AD ର ମଧ୍ୟବିନ୍ଦୁ ହେଲା, ବୁଝିହେଉଛି? ସେହିପରି BC ଛେଦକର ଛେଦିତାଂଶ ଗୁଡ଼ିକ, ଛେଦିତାଂଶ କିଏ ନା CF ସମାନ BC, CF ସମାନ BF, CF ସମାନ BF ହେବ। କାହିଁକି ହେବ ନା ଦେଖ EFଟା ସମାନ୍ତର AB ସହିତ, EFଟା ସମାନ୍ତର CD ସହିତ, ଏବଂ ଏପଟରେ ଯେଉଁ DE ବା AD ଛେଦକ ଦ୍ୱାରା ଏଇ ଛେଦିତାଂଶ ଦୁଇଟା ସମାନ ହେଇସାରିଲାଣି, DEଟା A ସହିତ ସମାନ ହେଇସାରିଲାଣି। ଆଉ ଯେହେତୁ ଏଇଟା ସମାନ୍ତର ଏମାନଙ୍କ ସହିତ, ତାର ଲେଫ୍ଟ ସାଇଡ଼୍ରେ ଛେଦକର ଦୁଇଟା ଛେଦିତାଂଶ ସମାନ। ତେଣୁ ଆମକୁ ରାଇଟ୍ ସାଇଡ଼୍ରେ ଯେଉଁ ଅଛି BC, F ବିନ୍ଦୁରେ ଯେଉଁ ଛେଦ କରୁଛି, ତେଣୁ CFଟା BF ସହିତ ସମାନ ହେଇଯିବ। ହେଲା, ତେଣୁ CF is equal to BF ହେବ। ଅତଏବ ଆମେ କ'ଣ ଲେଖିପାରିବା? F BCର ମଧ୍ୟବିନ୍ଦୁ। F କାହାର ନା BCର ମଧ୍ୟବିନ୍ଦୁ। F ହେଉଛି BCର ମଧ୍ୟବିନ୍ଦୁ। ତେବେ ପିଲାମାନେ ଏଇପରି ଲେଖିପାରିବ, ସାଇଡ଼୍ ଲେଖିପାରିବ ପ୍ରୁଭ୍ଡ। ଠିକ୍ ଅଛି, ବହୁତ ସହଜିଆ ପ୍ରଶ୍ନଟି ଥିଲା, ଏତେ କିଛି କଷ୍ଟ ନାହିଁ। ତୁମମାନେ ଦତ୍ତ ପ୍ରାମାଣ୍ୟ ପ୍ରମାଣ ସହିତ ଚିତ୍ର ଖାତାରେ କରିଦେବ। ଏବେ ଆମେ ଯିବା ନମ୍ବର 7କୁ। ନମ୍ବର 7ରେ ପିଲାମାନେ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ କ'ଣ କ'ଣ ଦେଇଛି ନା ଗୋଟେ ଚିତ୍ର ଅଛି ଯେଉଁଥିରେ ଦେଇଛି ଏଡି ଲମ୍ବ ଏଲ୍। ଦେଖ, ଏଡି ବାହୁଟି ଏଲ୍ ଗୋଟେ ସରଳରେଖା ଅଛି, ତା ଉପରକୁ ଲମ୍ବ, ଲମ୍ବର ଚିହ୍ନ ଏଠି ଦିଆହେଇଛି। ବର୍ତ୍ତମାନ ବି ଲମ୍ବ ଏଲ୍, ବର୍ତ୍ତମାନ ଏକରେ BE ବି ଲମ୍ବ ଏଲ୍ ଉପରକୁ ଅଛି, ଠିକ୍ ଅଛି। ଏବଂ CABର ମଧ୍ୟବିନ୍ଦୁ ଉପରେ ଏଇ ଯେଉଁ ଯାଇଛି CE ବାହୁଟି, ତାର ମଝି ବିନ୍ଦୁ ହେଉଛି ସି। ସେ କହିଛି, ମୁଁ ଏଠି ଦେଇଦେଇଛି AC ସମାନ BC, କାହିଁକିନା ଏ ଦୁଇଟା ପିସ୍ ସମାନ ହେବ, ସି ମଝି ବିନ୍ଦୁ ହେଲେ। କହିଛି CDଟା CE ସହିତ ସମାନ ବୋଲି ପ୍ରମାଣ କର। କେଉଁଟା ନା CD ଆଉ CE ଏ ଦୁଇଟା ସମାନ ବୋଲି, ଏ ଦୁଇଟା ସମାନ ବୋଲି ପ୍ରମାଣ କର। ଠିକ୍ ଅଛି, ଦତ୍ତରେ ଆମେ ଲେଖିଦେଇଛେ ପୁରା ଏଇଠୁ ଏ ପର୍ଯ୍ୟନ୍ତ ମଧ୍ୟବିନ୍ଦୁ ପର୍ଯ୍ୟନ୍ତ ଲେଖା ହେଇଛି। ପ୍ରାମାଣ୍ୟ ଲେଖା ହେଇଛି CD ସମାନ CE। ସରିଲା। ଆମେ ଏଇଠି ଟିକେ ଏକ୍ସଟ୍ରା ଗୋଟେ ଆଡ଼୍ କରିବା ଅଙ୍କନ। ଏଠି ଗୋଟେ ଅଙ୍କନର ଆବଶ୍ୟକ ଅଛି। ଯେଉଁଠି ଯେଉଁଠି ଅଙ୍କନ ଦରକାର ଥିବ ଆମେ ନିଶ୍ଚିତ ସେଠି କରିବା, ଯେଉଁଠି ନ ଦରକାର ଥିବ ସେଠି କରିବାନି। ଅଙ୍କନ ହେଉଛି ସି ବିନ୍ଦୁରୁ ଗୋଟେ ଲମ୍ବ ଟାଣି ଦିଅ କାହା ଉପରକୁ? ଏଲ୍ ସରଳରେଖା ଉପରକୁ। ତାର ନାଁ କିଛି ବି ଦେଇଦିଅ, ପି ଦେଇଦିଅ, ତା ନାଁ ହେଉଛି ପି। ବର୍ତ୍ତମାନ ମୁଁ କହିଲି CP ଲମ୍ବ କାହା ଉପରକୁ ନା ଏଲ୍ ଉପରୁ ଲେଖିଦିଅ, CP ଲମ୍ବ ଏଲ୍, ଏଲ୍ ସରଳରେଖା ଉପରକୁ ଲମ୍ବ ଟାଣିଦିଅ। ଓକେ, ବର୍ତ୍ତମାନ ଆମେ ପ୍ରମାଣରେ ଦେଖିବା କ'ଣ କ'ଣ ପ୍ରମାଣରେ ଅଛି। ପ୍ରମାଣରେ ବର୍ତ୍ତମାନ ଦେଖ, ଏଡି ବି ଲମ୍ବ, CP ବି ଲମ୍ବ, BE ବି ଲମ୍ବ, ସମସ୍ତେ ସରଳରେଖା ଏଲ୍ ପ୍ରତି ଲମ୍ବ। ତେଣୁ ପ୍ରତ୍ୟେକ ଲମ୍ବ ଗୁଡ଼ା ଗୋଟିଏ ସରଳରେଖା ଏଲ୍ ଉପରକୁ ଅଛି। ତେଣୁ ସେ ଲମ୍ବ ଗୁଡ଼ା ହେଉଛି ଆମର କ'ଣ ନା ସମାନ୍ତର। କ'ଣ ନା ପରସ୍ପର ସେମାନେ ସମାନ୍ତର। ତେଣୁ ମୁଁ ଏଠି ଲେଖିଦେଲି ସବୁଯାକ ଲମ୍ବ ସମାନ୍ତର, ଏଡି ସମାନ୍ତର, CP ସମାନ୍ତର BE। ପୁଣି ଦେଖ, ଲମ୍ବ ଏ ତିନିଟାଙ୍କ ସରଳ ସମାନ୍ତର ଅଛି। ସମାନ୍ତର ଥିବା ସହିତ ଏପଟେ ଗୋଟେ ଛେଦକ ଯାଇଛି AB, ମନେକର ଛେଦକ ଯାଇଛି AB, ଏବଂ ସେ ଅଲରେଡ଼ି କହିଦେଇଛି ସି ହେଉଛି ABର ମଝି ବିନ୍ଦୁ। ତା ମାନେ ଆମେ ଲେଖିବା ଏଠି ଏତିକି ଯାଇଛି, ତା ତଳକୁ ଆମେ ଲେଖିବା ସି ABର ମଧ୍ୟବିନ୍ଦୁ। ଆମେ କହୁନେ, ଦତ୍ତରେ ଦେଇଛି ସି ABର ମଧ୍ୟବିନ୍ଦୁ। ଯେହେତୁ ମଝି ବିନ୍ଦୁ ମାନେ କ'ଣ ସମାନ AC ସମାନ BC ହେବ। ଆଉ କ'ଣ ACଟା ଏପଟଟା ତା ସହିତ ସମାନ ହେବ। ଆଉ ଯଦି ତିନିଟା ସମାନ୍ତର ସରଳରେଖା ପ୍ରତି ଏପଟେ ଗୋଟେ ଛେଦକ ଯାଇଛି, ତାର ଦୁଇଟା ଯାକ ଛେଦାଂଶ ସମାନ, ତେବେ ସେହିପରି ଏପଟକୁ ଦେଖିଲେ କ'ଣ ହେବ ନା DP is equal to PB ହେବ। ହେଲା, ତେଣୁ ଇମ୍ପ୍ଲାଇଜ୍ କ'ଣ ଲେଖିବା? PDEର ମଧ୍ୟବିନ୍ଦୁ ହେଇଯିବ। ଏପଟରେ ଗୋଟେ ଛେଦକ ଯାଇଛି କି ନାହିଁ ଡି ଏପଟରେ, ତେଣୁ ଆର ଛେଦିତାଂଶ ମଧ୍ୟ ସମାନ ହେବ। PDର ମଧ୍ୟବିନ୍ଦୁ ଆଉ କ'ଣ ହେବ ସମାନ DP ହେଲା ମଧ୍ୟବିନ୍ଦୁ, DP is equal to P, DPଟା P ସହିତ ସମାନ ହେଇଯିବ। ଓକେ, ବର୍ତ୍ତମାନ ଦେଖିବା ଆମର କାମ ହେଇଗଲାଣି ଅଲରେଡ଼ି। ଲେଖିବା ତ୍ରିଭୁଜ CDEରେ, CDEରେ କ'ଣ କେଉଁ ତ୍ରିଭୁଜରେ ଦେଖ, ଏଇ ତ୍ରିଭୁଜ CDE, ଏ ଗୋଟେ ଯେଉଁ ତ୍ରିଭୁଜରେ କ'ଣ ହେଇଛି ନା ଏଇ ଯେଉଁ CPଟା ଲମ୍ବ ନାହିଁ, ଏଇଟା DE ପ୍ରତି ଲମ୍ବ, DE ଉପରକୁ ଲମ୍ବ ତ ହେଉଛି, ତା ସହିତ DE କି ସମାନ ଦ୍ୱିଖଣ୍ଡ କରୁଛି। ଏପଟ DE ଯେତିକି, ଏପଟ ମଧ୍ୟ PE ସେତିକି। ଅର୍ଥାତ୍ ଆମେ ଥରେ କରି ଲେଖିଦେବା CDEରେ ଲେଖିବା CP କ'ଣ, CP କ'ଣ ହେଇଛି ନା DE ପ୍ରତି ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ, ଏକରେ ଲମ୍ବ, ଦୁଇରେ ସମଦ୍ୱିଖଣ୍ଡକ। ତେଣୁକରି ଲମ୍ବ ସହିତ ସମଦ୍ୱିଖଣ୍ଡକ ଯେତେବେଳେ ଏଇଟା ଆମକୁ ଅତି ସହଜରେ ପ୍ରମାଣ କରିହେବ। ଯେହେତୁ ଗୋଟେ ତ୍ରିଭୁଜର କ'ଣ ଶୀର୍ଷବିନ୍ଦୁରୁ ଭୂମି ଉପରକୁ ଗୋଟେ ଲମ୍ବ ଆସୁଛି, ସିଏ ବି ତା ଭୂମିକୁ ସମଦ୍ୱିଖଣ୍ଡ କରୁଛି। ଏଇଟା କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। କାହିଁକିନା ସମଦ୍ୱିବାହୁ ତ୍ରିଭୁଜର ଇଏ ଗୋଟେ ତ୍ରିଭୁଜ, ଏଇ ଶୀର୍ଷବିନ୍ଦୁରୁ ଭୂମି ଉପରକୁ ଗୋଟେ ଲମ୍ବ ମୁଁ ଟାଣିଲି, ଲମ୍ବଟା ଯଦି ଭୂମିକୁ ସମାନ ଦ୍ୱିଖଣ୍ଡ କଲା, ଏଇଟା ଅଟୋମେଟିକ୍ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ, ଏ ଦୁଇଟା ବାହୁ ସମାନ ହେଇଯିବ। ସମଦ୍ୱିଖଣ୍ଡକ ଲମ୍ବ ମୁଁ ଲେଖିଲି। ହେତୁ ଆମେ କ'ଣ କରିବା ନା ଇମ୍ପ୍ଲାଇଜ୍ CDE, ତ୍ରିଭୁଜ CDE ଏକ, CDE ଏକ କି ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ, ଦ୍ୱିବାହୁ ତ୍ରିଭୁଜ। ତେଣୁ ତ୍ରିଭୁଜ CDE ସମଦ୍ୱିବାହୁ ତ୍ରିଭୁଜ ଆମେ ଜାଣିଦେଲେ, ତା ମାନେ ସମଦ୍ୱିବାହୁ ତ୍ରିଭୁଜର ଏଇ ଦୁଇଟା ବାହୁ ସମାନ। ଆମେ ଲେଖିଯିବା ଇମ୍ପ୍ଲାଇଜ୍ CD ସମାନ CE। ପିଲାମାନେ, ହେଇଗଲା। CDଟା କାହା ସହିତ ସମାନ ନା CE ସହିତ ସମାନ। ଆମେ ଲେଖିଦେବା ପ୍ରୁଭ୍ଡ। ଏଇଟାକୁ କ'ଣ ଲେଖିବା ନା ପ୍ରୁଭ୍ଡ ଲେଖିଦେବା। ତେବେ ପିଲେ, ସରିଲା। ଏଇଟା ରଫ୍ ଚିତ୍ର ଲେଖିବନି। ଏବେ ଯିବା ଆମେ ନମ୍ବର 8।